ପାଖରେ କଅଁଳା ଛୁଆ, ଆଉ ଏପଟରେ ମନ୍ଦିରରେ ପଶି ଚୋରି କରୁଛି ମା। ସେ ଭାବିଥିଲା କୋଳରେ ଛୁଆ ଥିଲେ ତାକୁ କେହି ସନ୍ଦେହ କରିବନି, ହେଲେ ସେ ଭୁଲି ଯାଇଥିଲା ଯେ ଭଗବାନ ସବୁ ଦେଖୁଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଛୁଆକୁ ମୋହରା ବନାଇ ମନ୍ଦିରରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଲୁଟି ନେଇଥିଲା ଏଇ ଚାଲାକ ଚୋରଣୀ। ଏଭଳି ଘଟଣା ଘଟିଛି ଟାଙ୍ଗୀ ଥାନା ଅଧୀନ ସଳଗା ପଞ୍ଚାୟତରେ। ଗୋଟିଏ କି ଦୁଇଟି ନୁହେଁ, ଏହି ଗ୍ୟାଙ୍ଗ ଲଗାତାର ଛଅଟି ମନ୍ଦିରରୁ ପ୍ରାୟ 25 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗର ମହିଳାମାନେ ଦିନ ସମୟରେ କାଖରେ ଛୁଆ ଧରି ଯାଯାବର ବେଶରେ ମନ୍ଦିର ଆଖପାଖରେ ବୁଲୁଥିଲେ। ମନ୍ଦିର କେତେବେଳେ ଖୋଲା ରହୁଛି, ପୂଜାରୀ କେତେବେଳେ ଯାଉଛନ୍ତି ଏବଂ ସୁନା ଗହଣା କେଉଁଠି ଅଛି, ସବୁ କିଛିର ଏମାନେ ରେକି କରୁଥିଲେ। କିନ୍ତୁ ସେମାନଙ୍କର ସେ ସୁପରହିଟ୍ ପ୍ଲାନ୍ ଏବେ ଧରାପଡ଼ିଯାଇଛି। ରବିବାର ରାତିରେ ଚୌଦ୍ୱାର ଭୟପୁର ରାମ ମନ୍ଦିରରେ ଚୋରି କରିବା ଏମାନଙ୍କୁ ମହଙ୍ଗା ପଡ଼ିଛି। ଚୋରି ପରେ ସ୍ଥାନୀୟ ମହିଳା ଏବଂ ଯୁବକମାନେ ଯେତେବେଳେ ମନ୍ଦିରର ସିସିଟିଭି ଫୁଟେଜ ଚେକ୍ କରିଥିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ମାନେ ସବୁ ଆସିଛନ୍ତି, ତାଙ୍କ ପିଲା ଛୁଆ ସବୁ, ଆଉ ସେ ଭାଇମାନେ ଯେଉଁ ଅଛନ୍ତି, ତାଙ୍କର ସ୍ୱାମୀମାନେ, ସେ ଏତେ ବଦମାସ, କିନ୍ତୁ ଅଭିନୟ କରି କାନ୍ଦୁଛନ୍ତି ଏମାନେ। କିନ୍ତୁ ଆମେ ବିଶ୍ୱାସ କରିପାରୁନୁ। ଯେତେବେଳେ ଜିନିଷ ସବୁ ଖୋଲିଲୁ, ତାଙ୍କ ବେଗ ଜଡ଼ି ପୁଟୁଳି, ଯେତେବେଳେ ଜିନିଷ ସବୁ ବାହାରିଲା।
ଦିନ ବେଳା ଛୁଆ କାଖେଇ ବୁଲୁଥିବା ମହିଳା ଓ ତାର ସହଯୋଗୀଙ୍କ ଚେହେରା କ୍ୟାମେରାରେ ସ୍ପଷ୍ଟ ଭାବରେ କଏଦ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଏମାନଙ୍କୁ ତୁରନ୍ତ ଚିହ୍ନଟ କରିଦେଇଥିଲେ। ଚେହେରା ମିଳିବା ପରେ ସ୍ଥାନୀୟ ଲୋକେ ଆଦୌ ସମୟ ନଷ୍ଟ ନକରି ଆଖପାଖ ଷ୍ଟେସନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଶେଷରେ ଚାରବାଟିଆ ରେଳ ଷ୍ଟେସନରେ ଏହି ପୁରା ଗ୍ୟାଙ୍ଗ ନିଜ ପରିବାର, ମହିଳା ଟ୍ରେନକୁ ଅପେକ୍ଷା କରି ଫେରାର ହେବାକୁ ବସିଥିଲେ। ଗାଁ ଲୋକଙ୍କୁ ଦେଖି ଦୁଇ ଜଣ ଚୋର ଫେରାର ହୋଇଯାଇଥିବା ବେଳେ ମହିଳା ଓ ଯୁବକମାନେ ମିଶି ଚାରି ଜଣଙ୍କୁ କାବୁ କରି ନେଇଥିଲେ ଏବଂ ଷ୍ଟେସନ ପାଖରେ ଲୁଚା ଯାଇଥିବା ସମସ୍ତ ସୁନା ରୂପା ଗହଣା ଓ ନଗଦ 20,000 ଟଙ୍କା ଉଦ୍ଧାର କରିଥିଲେ। ଏନେଇ ଖବର ପାଇ ଟାଙ୍ଗୀ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ସାବାଳକ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜଣେ ନାବାଳକଙ୍କୁ ସୁଧାର ଗୃହକୁ ପଠାଯାଇଛି। ତେବେ ପଚରା ଉଚରା ପରେ ସେହି ଗ୍ୟାଙ୍ଗର ଚାରି ମହିଳା ଓ ଶିଶୁମାନଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ କାଖରେ ଛୁଆ ଧରି ମନ୍ଦିର ଲୁଟିବାର ଏହି ଚାଲାକି ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।